ହାଇ ଫ୍ରେଣ୍ଡ, ତ ପାର୍ଟ ୱାନ୍ରେ ତ ଆପଣମାନେ ଦେଖିଥିଲେ ସେ ସାନ ଭାଇର ପୁଅ ସରି ଝିଅର ବର୍ଷ ପୁରାଣୀ। ଆଉ ଏଇଠି ଦେଖନ୍ତୁ ବଡ଼ ଭାଇଙ୍କର ଝିଅର ଏକୋଇଶିଆର। ଦେଖନ୍ତୁ, ଏଇଠି ଏବେ ରାତି ପାଇଁ ସବୁ ଭୋଜି ପାଇଁ ସବୁ ରେଡ଼ି ହେଉଛି। ଏଇଠି ସବୁ ରୋଷେଇ ଚାଲିଛି। ଆପଣମାନେ ଏଇଠୁ ମୁଁ ବ୍ଲଗ୍ସଟା ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ, ରାତିରେ ଗାଁ ଭୋଜି ତ ସବୁ 4ଟାରୁ ତ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି ଏକୋଇଶିଆ ପାଇଁ। ଆଉ ପାର୍ଟ ୱାନ୍ରେ ଦେଖିଲେ ତ କେମିତି କ'ଣ ବର୍ଷ ପୁରାଣୀ ହେଲା, ଆଉ ପାର୍ଟ ଟୁରେ ମୋର ଦେଖନ୍ତୁ ଏକୋଇଶିଆ କେମିତି କ'ଣ ହେଉଛି ଆମ ଘରେ। ଏଠି ଦେଖନ୍ତୁ, ବଡ଼ ଘରେ ତ ଏଠି ପୂଜା ପାଇଁ ସବୁ ସଜା ହେଇକି ରଖା ହେଇଯାଇଛି। ତ ବ୍ରାହ୍ମଣ ଆସିନାହାନ୍ତି, ବ୍ରାହ୍ମଣ ଆସିଲେ ତ ପୂଜା ହେବ। ଆଉ ଟିକେ କେତେ ସମୟ ପରେ ବ୍ରାହ୍ମଣ ଆସିଗଲେ, ତ ପୂଜା ଷ୍ଟାର୍ଟ ହେଇଗଲା। ଏକୋଇଶିଆରେ ତ ଯେଉଁ ପୂଜା ହୁଏ ତ ହେଇଗଲା। ଆଉ ହେଇକିରି ତ ଶାଢ଼ୀ ପଟା ତ ସବୁ ପୂଜାରେ ଯେଉଁ ପିଲା ପାଇଁ ଆଉ ମା ପାଇଁ ପୂଜା ହୁଏ, ସବୁ ଜିନିଷ ଏଇଠି ଆମର ସାନ ମା ନେଇକିରି ଇଶାଣରେ ଦେଖାଉଛନ୍ତି। ଆମର ମାନେ ଅଛି ଯେଉଁଟା ନୂଆ ଡ୍ରେସ୍ ହେଲା ଆମେ ଠାକୁରଙ୍କ ଇଶାଣରେ ଦେଖାଉ। ଆଉ ଏଇଠି ଭାଉଜ ତ ନୂଆ ଶାଢ଼ୀ, ଝିଅ ହେଉଛି ନୂଆ ଡ୍ରେସ୍ ପିନ୍ଧିକି ଆସିଗଲେଣି। ଏଇଠି ତାର ଆଜି ବି ଏକୋଇଶିଆରେ ଆମ ମାନେ ନାଁ ବି ଦିଆ ହୁଏ, ଜାତକ ବି କରାହୁଏ। ତ ଏଇଠି ତ ବଡ଼ ବାବା ତାକୁ ଧରିକିରି ଏଠି ତାକୁ ନାଁ ଦେବେ, କ'ଣ ନାଁ ସୁଝିଛି, ଜାତକରେ ଯେଉଁ ନାଁ ବାହାରିବ ସେ ନାଁ ଦେବେ। ଚାଲନ୍ତୁ ଦେଖିବା।
ସେଟା ବଡ଼ ବାବା ଆଗରୁ ମନେ ରଖିଦେଇଛନ୍ତି ଆଉ ମା ଭାବିକି ରଖିଛନ୍ତି ସେଥିପାଇଁ। ଆଉ ମଧୁସ୍ମିତା।
ତୃପ୍ତିମୟୀ।
ଶ୍ରଦ୍ଧା ନାମ।
ତୃପ୍ତିମୟୀ। ଶ୍ରଦ୍ଧା ନାମ ଡାକ ନା ପରା ନା ଭଲ ନା ଏଇଟା?
ଡାକ ନାମ।
ଡାକ ନା ମିଲି।
ନାଇଁ ନାଇଁ, ଆନା ସୃଷ୍ଟି, ଆନା ଦୃଷ୍ଟି। ନାଇଁ, ମିଷ୍ଟି, ମିଷ୍ଟି, ସୃଷ୍ଟି ମିଷ୍ଟି ହେଲେ ବଢିଆ।
ନାଇଁ, ଜେଜେ ବାପା ଯୋଉ ନାଁଟା ଦେବେ ସେଇଟା ଫାଇନ୍ ହବ। ବାପା ଗୋଟେ ନାଁଟା ଦେଇଦିଅ ଯା। ଅଜା, ଆଉ ତମେ ଆଉ ଦେଇକି ଏକ୍ସଟ୍ରା ନା ଦବ, ଏତେ ଯାହା କାଇଁ ଦବ?
କଣ ଦିଆହେଲା?
ଝିଲମିଲ।
ମଧୁସ୍ମିତା ନାମଧେୟ ଭବ। ସାତ ଥର।
ସାତ ଥର।
କୁହ। ଏପଟେ କହିଦିଅ ତୃପ୍ତିମୟୀ।
ହଁ, ସେଥିପାଇଁ ସେ ଯୋଉ କହିଲେ ମୋର ଏକା ସୁଝିବ।
ତୃପ୍ତିମୟୀ ନାମଧେୟ ଭବ।
ବାବା ପୁରା କରିଦେଇଛନ୍ତି ଆଉ।
ମୁଁ ହେଉଛି ଅଂଶୁ। ଏବେ ପିଲାର ସମସ୍ତଙ୍କର ଏକୋଇଶି ଅଛି। ଗୁଡ୍ ମମି ବ୍ଲଗ୍ ଚ୍ୟାନେଲ୍ ଆଉ ଅଂଶୁ ବି ମୋର ଚ୍ୟାନେଲ୍ ଅଛି, ଜଲ୍ଦି ଜଲ୍ଦି ଦେଖିବେ। ଆଉ ଦେଖନ୍ତୁ, ଏଇଠି ବହୁତ ସାରା ଅଛି, କେତେ ସୁନ୍ଦର ଦୃଶ୍ୟ ଇଆଡ଼େ। ଆଉ ଏଇଠି ଦୀପିକା ବି ଠିଆ ହେଇଛନ୍ତି। ଆପଣ ଏଠି ଗୋଟେ କେକ୍ ବି ଅଛି ଗାଇସ୍।
ହଁ ଗାଇଡ୍ସ, ଆସ ଦେଖିଲେଣି ସିଏ ହେଲା।
ଏବେ କେକ୍
ଆଉ ଏଠି ପୂଜା ସରିଲା ପରେ କେକ୍ କଟିଂ ହେଉଛି। ଏକୋଇଶିଆରେ 21 ନେମିଂ ସେରେମନି କରାହେଉଛି। ଆଉ ଟିକେ ତାପରେ କେକ୍ କଟିଂ ପରେ ଫଟୋ ସେକ୍ସନ୍ ଚାଲିଛି। ଆଉ କ'ଣ କ'ଣ ଆଜି ଏବେ ଭୋଜିରେ ହେଇଛି, ଚାଲନ୍ତୁ ଦେଖିବା। ଫାଷ୍ଟ ତ ଗୁପଚୁପ୍, ତାପରେ ହେଉଛି ଝିଲାପି, କ୍ଷୀରି, ତାପରେ ଏଠି କ'ଣ ପକୋଡ଼ା ତରକାରୀ, ଆପଣମାନେ ଦେଖିଦିଅନ୍ତୁ, ଚିକେନ୍ ତରକାରୀ, ମାଛ ଚିଲି, ଆଉ ଆମ୍ବ ଖଟା, ପାମ୍ପଡ଼, ଆଉ ଏଠି ଚିପ୍ସ, ଏଠି ସାଧାର ପନିର ପୋଟଳ ତରକାରୀ, ଏପଟେ ସାଧା ଆଇଟମ୍। ଆଉ ଏଠି ଚାଲିଗଲାଣି ତ ଗୁପଚୁପ୍ ଖାଇବା ତ ଷ୍ଟାର୍ଟ ହେଇଗଲାଣି ଆମର ସମସ୍ତଙ୍କର। ଆଉ ଏମିତି ହିଁ ଆଜି ଏକୋଇଶିଆଟା ଏମିତି ହିଁ ପାଳନ କରାହେଲା। ଆଉ ଏବେ ରାତିରେ ତ ଗାଁ ଭୋଜି, ସମସ୍ତେ ପୁରା ଗାଁରେ ସବୁ ଯେତିକି ତାଙ୍କୁ ଡାକିଛନ୍ତି ସବୁ ଆସିଛନ୍ତି। ଏବେ ଯେତିକି ଏତେ ଏତେ ଗହଳି, ଆମ ଘର ଲୋକ ତ ମେଞ୍ଚେ, ତାପରେ ତ ଆଉ ଗାଁରେ ତ ଆହୁରି ସେଥିପାଇଁ ଏତେ ଏତେ ଗହଳି। ଆଉ ଦେଖନ୍ତୁ ପୁରା ଆଇଟମ୍ ମୁଁ ଖାଇବାକୁ ଟିକେ ଟିକେ ଧରିକି ପଳେଇ ଆସିଛି।
ଆପଣମାନେ ବି ଏଇଠୁ ନେଇଯାଆନ୍ତୁ। ଆଉ ଟିକେ ଫଟୋ ଟିକେ ମୁଁ ସେୟାର କରିଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି।